ଆରେ ମା, ଆମେ କଣ ପିନ୍ଧୁଛୁ? ଆରେ ତୋ ନାଚ ସବୁ ଦେଖୁଛନ୍ତି, ତୁ କେତେ ନାଚୁଛୁ? ଝିଅ, ତୁ କେତେ ନାଚୁ? ଗୌରା ତୋ ପୁଅ କାହିଁକି ମା?
ମୋ ପୁଅ ମୋବାଇଲ ଦେଖୁଛି। ହଁ, ଭିତରେ ମୋବାଇଲ ଅଛି।
ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ଭଲ ଭାବରେ ଥିବେ। ଆଉ ଏଠି ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି ମୋ ଝିଆରୀ ରୂପାର ବାହାଘର, ଶାଶୁଘରକୁ ପଳେଇ ଆସିଛି। ଆଉ ଆଜି ତାଙ୍କର ମେହେନ୍ଦି ପ୍ରୋଗ୍ରାମ୍ ଚାଲିଛି। ଏବେ ସନ୍ଧ୍ୟା ଟାଇମ୍ ତ ମୁଁ ଷ୍ଟେଜ୍ ଉପରକୁ ଯାଉନି, କାହିଁକିନା ବଡ଼ ମା, ମାଉସୀମାନେ ବସିଛନ୍ତି। ତ ମୁଁ ବହୁତ ଦିନ ପରେ ଆସିଛି, ସେଥିପାଇଁ ଆମେ ବହୁତ ସାରା ଗପୁଛୁ, କଥା ହେଉଛୁ। ତ ମୁଁ ବେଶୀ ଦିନ ରହିବିନି ନା, ଆଉ ବେଶୀ ଦିନ ବି ଆସୁନି। ତ ମାଉସୀ, ବଡ଼ ମା ଏମାନଙ୍କ ସାଙ୍ଗରେ ମୋତେ କଥା ହେବା ପାଇଁ ଭଲ ଲାଗେ। ଆଉ ଏଇଠି ମୁଁ ବି ତଳେ ବସିକି ସମସ୍ତଙ୍କର ଟିକେ ମେହେନ୍ଦି ଲଗେଇ ଦେଉଛି। ଘରେ ଆମର ପ୍ରୋଗ୍ରାମ୍ ଅଛି, ସେଥିପାଇଁ ସମସ୍ତେ ସାହି ଲୋକ ସମସ୍ତେ ଆସିଛନ୍ତି, ଦେଖୁଛନ୍ତି, ଭଲ ଲାଗେ। ଘରେ ମଣ୍ଡପରେ ଗଲେ ନିଜ ହାତରେ ହାତ ଗୋଡ଼ରେ ଲାଗିବନି, କିନ୍ତୁ ଘରେ କଲେ ଟିକେ ସମସ୍ତେ ଏନ୍ଜୟ କରନ୍ତି ଆଉ ଗାଁ ଲୋକମାନେ। ଆଉ ଏଇଠି ଦେଖନ୍ତୁ, ମୁଁ ତ ସମସ୍ତଙ୍କ ହାତରେ ପକେଇଦେଲି, ମୋ ହାତରେ ମୁଁ ନିଜେ ହିଁ ପକାଉଛି। ଅଳ୍ପ ଏମିତି ଡିଜାଇନ୍ କରିଦେଲି। କରିସାରିବା ପରେ ମୋତେ ରୂପା ଡାକିଲେ, ଆଉ ଖୁଡ଼ି ଆସନ୍ତୁ ଟିକେ ଫଟୋ ପୋଜ୍ ନେଇଯିବା। ଆଉ ରୂପାଙ୍କ ସାଙ୍ଗରେ ମୁଁ ଫଟୋ ପୋଜ୍ ନେଇସାରିଲି। ଆଉ ବାପାଙ୍କୁ କହିଲି, ବାପା ବି ବସିଥିଲେ ନା ସେଇଠି ମେହେନ୍ଦି ପ୍ରୋଗ୍ରାମରେ, ମୁଁ କହିଲି ବାପା ଟିକେ ପଳେଇ ଆସ, ତୁମର ବି ଫଟୋ ଉଠେଇଦେବା। ଆଉ ମଝିରେ ବସି ପଡ଼ିଲେ ବାପା। ବସି ପଡ଼ିବା ପରେ ମୁଁ ଏଇ ଛୁଆ ଦୁଇ ଜଣଙ୍କର ବି ମେହେନ୍ଦି ଲଗେଇଥିଲି। ତାଙ୍କୁ କହିଲି ତୁମର ଇନଷ୍ଟା ରିଲ୍ସ ବନେଇବା ଆଉ ବାପାଙ୍କ ଦୁଇ ପଟେ ରହିକି ତୁମେ ଡ୍ୟାନ୍ସ କର। ସେ ପୁରା ମଜାରେ ଡ୍ୟାନ୍ସ କରୁଛନ୍ତି, ତ ବହୁତ ବଢ଼ିଆ ଡ୍ୟାନ୍ସ କଲେ। ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ଅଛନ୍ତି, ସେ ବହୁତ ବଢ଼ିଆ ଡ୍ୟାନ୍ସ କରିଲେ ଆଉ ଖୁସି ଲାଗୁଥିଲା। ଆଉ ମୋତେ ମୁଁ ମାନେ ଗାଁରେ କ'ଣ ନୂଆ ନୂଆ ଲୋକ ଯେଉଁମାନେ ଯାଉଥିବେ, ବାହାରେ ରହିଥିବେ, ତ ସେମାନେ ଯାହା କହିବେ ମାନେ ଛୁଆମାନେ ଶୁଣନ୍ତି ନା। ତ ମୁଁ ଟିକେ ଅକାଳରେ ବେଳେବେଳେ ଯାଏ, ତ ସେଥିପାଇଁ ମୋ କଥା ଟିକେ ଶୁଣିକି ଡ୍ୟାନ୍ସ ଫ୍ୟାନ୍ସ କରିଲେ। ଆଉ ଆମେମାନେ ରୂପା ଆଉ ମୁଁ ଦୁଇ ତିନିଟା ରିଲ୍ସ ବନେଇଲୁ। ରୂପାଙ୍କ ସହିତ ମୁଁ ଫାଷ୍ଟ ରିଲ୍ସ ବନଉଛି। ମୁଁ ତ ଆଗରୁ ଇନଷ୍ଟା ଫିନଷ୍ଟା ୟୁଜ୍ କରୁନଥିଲି ଏତେ, ତ ଏମିତି ଟିକେ ଖୁସିରେ ଟାଇମ୍ଟା ସ୍ପେଣ୍ଡ କରିବା ବୋଲି। ଆଉ ମୁଁ ଏବେ ଆମର ମେହେନ୍ଦି ପ୍ରୋଗ୍ରାମ୍ ସରିବା ପରେ ମୁଁ ଏବେ ଘରକୁ ପଳେଇ ଆସିଛି। ନିଜେ ନିଜେ ବସିକି ମେହେନ୍ଦି ଏଠି ଲଗାଉଛି। ତ ଲେଫ୍ଟ ହ୍ୟାଣ୍ଡରେ, ଏଇଟା ରାଇଟ୍ ହ୍ୟାଣ୍ଡରେ ପକାଉଛି, ଲେଫ୍ଟ ହ୍ୟାଣ୍ଡରେ ଦେଖନ୍ତୁ ଏଇଭଳିଆ ଡିଜାଇନ୍ ମୁଁ କରିଛି। ଆପଣମାନଙ୍କୁ କେମିତି କ'ଣ ମୋର ମେହେନ୍ଦି ଡିଜାଇନ୍ ଲାଗୁଛି, ଆପଣମାନେ ନିହାତି କମେଣ୍ଟସ୍ କରିକି ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।